ରାଜଧାନୀରେ ଦୁଇ ଭାଇ ଚଳାଇଥିଲେ ବନ୍ଧୁକ ବେପାର। କାହାକୁ ଖାତିର ନ କରି ବେଧଡ଼କ ଚଳାଇଥିଲେ ନିଜ କଳା ସାମ୍ରାଜ୍ୟ। କଳା ସାମ୍ରାଜ୍ୟରେ ରୋକ ଲଗାଇଲା କମିଶନରେଟ୍ ପୋଲିସ। ପ୍ରଥମେ ବଡ଼ ଭାଇକୁ କାର୍ବାଇନ୍ ସହ ଗିରଫ କଲା ପୋଲିସ। ପରେ ବଡ଼ ଭାଇର କଳା ସାମ୍ରାଜ୍ୟକୁ ସାନ ଭାଇ ଚଳାଇଲା। ଏବଂ ଯେତେବେଳେ ଏନେଇ ଖବର ମିଳିଲା ଯେ ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆସୁଛି ଏବଂ ରାଜଧାନୀର ବିଭିନ୍ନ କୋଣ ଅନୁକୋଣରେ ବେପାର ହେଉଛି, ସେତେବେଳେ ଏକ ମାଷ୍ଟର ପ୍ଲାନ୍ ରଚିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଉ ଅଚାନକ କରିଥିଲା ଚଢ଼ାଉ। ହେଲେ ଏହି ଚଢ଼ାଉ ବେଳେ ଫେରାର ହୋଇଥିଲା ମୁଖ୍ୟ ଅଭିଯୁକ୍ତ ବବୁଲ। ହେଲେ ତାର ସହଯୋଗୀ ପଡ଼ିଯାଇଥିଲା ଟିମ୍ର ହାତରେ। ତେବେ କାବୁ କରାଯାଇଥିବା ଏହି ଅଭିଯୁକ୍ତ ସୁରଜପରିଡାକୁ 3 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟକୁ ନିବେଦନ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ହେଲେ ମାନ୍ୟବର କୋର୍ଟ ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏହି ଦିନିକିଆ ରିମାଣ୍ଡରେ ଖୋଲିବ ଅନେକ ଗୁମର। ବଡ଼ ଭାଇ ସଞ୍ଜୟ ଖୁଣ୍ଟିଆର କଳା ସାମ୍ରାଜ୍ୟର ମୁଖ୍ୟ ପାଲଟିଥିବା ସାନ ଭାଇ ବବୁଲକୁ ଧରିବ ସ୍ପେଶାଲ କ୍ରାଇମ ୟୁନିଟ୍। ଏନେଇ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟର ଏକ ୬ ଜଣିଆ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଏହି ୬ ଜଣିଆ ଟିମ୍ ମୁଙ୍ଗେର ଯାଇ ତଦନ୍ତ କରିବେ। କେଉଁଠି ଏହି ବନ୍ଧୁକ ବ୍ୟବସାୟର ମୂଳଦୁଆ ରହିଛି, ଏହାର ଚେର କୁଆଡ଼କୁ ଯାଇଛି ଆଉ କେଉଁ କେଉଁ ବ୍ୟକ୍ତି ଏହି କାମରେ ସମ୍ପୃକ୍ତ ଅଛନ୍ତି, ସେ ସବୁର ତଦନ୍ତ ହେବ। ଅନ୍ୟପଟେ ଏହି ଗ୍ୟାଙ୍ଗର ମୁଖ୍ୟ ବୋଲାଉଥିବା ବବୁଲକୁ ଧରିବା ପାଇଁ ସ୍ପେଶାଲ କ୍ରାଇମ ୟୁନିଟ୍ ସବୁଆଡ଼େ ଚଢ଼ାଉ କରୁଛି। ତେବେ ସୁରଜକୁ ରିମାଣ୍ଡରେ ଆଣିବା ପରେ ବବୁଲ ଓ ଏହି ବନ୍ଧୁକ ରାକେଟର ଅନେକ ଗୁମର ଖୋଲିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।